ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଫେବୃଆରୀ 22 ତାରିଖର ଯେଉଁ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେ ସମସ୍ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଗାମୀ ପରୀକ୍ଷା ପାଇଁ, ଯେଉଁ ବି ପରୀକ୍ଷା ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି ପିଲାମାନେ, ତେଣୁ ଆଜି ଏ କ୍ଲାସ୍କୁ ଆଗକୁ ବଢ଼େଇ ନେବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ତା ବିଷୟରେ ଚର୍ଚ୍ଚା ବଢ଼େଇବା। ଠିକ୍ ଅଛି ପିଲାମାନେ, ଆଉ ଯଦି ଆପଣଙ୍କର ପିଡିଏଫ୍ରେ କୌଣସି ଅସୁବିଧା ଅଛି, ନିଶ୍ଚିତ ଆପଣମାନଙ୍କୁ ମୁଁ ଯେମିତି କହି ରଖିଛି, ଆପଣଙ୍କ ପିଡିଏଫ୍ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି, ଗ୍ରୁପ୍ ଲିଙ୍କ୍, ସେଠି ଜଏନ୍ କରିଯାଆନ୍ତୁ। ଆପଣଙ୍କ ପିଡିଏଫ୍ ଲିଙ୍କ୍ ଆଭେଲେବଲ୍ ହେଇଯିବ, ଇନଫୋ ଓଡ଼ିଶା ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆଉ ତା ସହିତ ଆପଣଙ୍କର ଓଏସ୍ଏସ୍ସି, ଆପଣଙ୍କ ସିଭିଲ୍ ଜେଇ ପାଇଁ ମଧ୍ୟ ସ୍ପେଶାଲ ବେଚ୍ର ଗ୍ରୁପ୍ ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣ ଜଏନ୍ କରିପାରିବେ ଯେଉଁମାନେ ପ୍ରିପାରେସନ୍ ସିଭିଲ୍ ଜେଇ ପାଇଁ କରୁଛନ୍ତି। ବଢ଼ିବା, ଆଜି ଏ କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ କ'ଣ କହିଲା ଯେ Anush Agarwal has won India's first Paris Olympic quota. He is related to which sports? କ'ଣ ପଚାରିଲା ପିଲାମାନେ? ଅନୁଷ ଅଗ୍ରୱାଲ ଭାରତର ପ୍ରଥମ ପ୍ୟାରିସ୍ ଅଲିମ୍ପିକ୍ କୋଟା ଜିତିଛନ୍ତି, ସେ କେଉଁ ଖେଳ ସହିତ ଜଡ଼ିତ ଅଛନ୍ତି ସେ କଥା ପଚାରିଲା ପିଲାମାନେ। ତ ସେ କେଉଁ ଖେଳ ସହିତ ଜଡ଼ିତ ଅଛନ୍ତି, ଆପଣ ଫଟୋ ଦେଖିକି ନିଶ୍ଚିତ ଭାବରେ ଜାଣିଯାଇଥିବେ ସେ କେଉଁ ଖେଳ ସହିତ ଜଡ଼ିତ ଅଛନ୍ତି। କେଉଁ ଖେଳ ସହିତ ପିଲାମାନେ? ଇକ୍ୱିଷ୍ଟ୍ରିଆନ୍। ଇକ୍ୱିଷ୍ଟ୍ରିଆନ୍ ମାନେ କ'ଣ ପିଲାମାନେ, ଏଇଟା ବି ମଧ୍ୟ ଜାଣିଥିବା ଦରକାର। ଇକ୍ୱିଷ୍ଟ୍ରିଆନ୍ ମାନେ ହେଉଛି ଆପଣଙ୍କର ଯେଉଁଟାକି ଘୋଡ଼ସବାରି, ଯେତେ ଘୋଡ଼ା ଉପରେ ଇଏ ରେସିଂ କରିବେ, ଘୋଡ଼ସବାରି। ତ ଇକ୍ୱିଷ୍ଟ୍ରିଆନ୍ ଖେଳ ପାଇଁ ସେ ଆପଣମାନଙ୍କର ପ୍ୟାରିସ୍ ଅଲିମ୍ପିକ୍ କୋଟାକୁ ମାନେ କ୍ୱାଲିଫାଇ କରିସାରିଛନ୍ତି। ପ୍ୟାରିସରେ ଅଲିମ୍ପିକ୍ ହେଉଛି, ସମସ୍ତେ ଅଲରେଡ଼ି ଜାଣିଛନ୍ତି, ତା ବିଷୟରେ ମୁଁ ଅଲରେଡ଼ି କହିସାରିଛି, କନସର୍ନ ଉଠେଇଥିଲି, ଦୁଇ ତିନି ଥର କହିସାରିଲେନି, ଦୁଇ ତିନି ଥର ୟା ପୂର୍ବରୁ କ୍ୱେଶ୍ଚନ୍ ବି ଆସିଥିଲା ୟା ବିଷୟରେ। ଠିକ୍ ଅଛି ପିଲାମାନେ, ତ ତାଙ୍କୁ ୟାକୁ ଯେଉଁ ଆଡ୍ରେସ୍ କରାଯାଇଛି, ତାଙ୍କୁ କ୍ୱାଲିଫାଇ କରାଯାଇଛି। ସେ ପୂର୍ବରୁ ଏସିଆନ୍ ଗେମ୍ 2023ରେ ଯେଉଁ ଏସିଆନ୍ ଗେମ୍ ହେଇଥିଲା, ସେଥିରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ବ୍ରୋଞ୍ଜ ମେଡାଲ ଜିତିଥିବାରେ ଇଣ୍ଡିଭିଜୁଆଲ ବ୍ରୋଞ୍ଜ ମେଡାଲ ଜିତିଥିଲେ, ଯେଉଁଥିପାଇଁ ତାଙ୍କୁ ଆପଣ ପ୍ୟାରିସ୍ ଅଲିମ୍ପିକ୍ କୋଟା ମଧ୍ୟ ସେ କ୍ୱାଲିଫାଇ କରିଯାଇଛନ୍ତି। ତାଙ୍କ ନାମ ହେଇଗଲା ପିଲାମାନେ ଅନୁଷ ଅଗ୍ରୱାଲ। ଅନୁଷ ଅଗ୍ରୱାଲ, that is important, ଆପଣ ମନେ ରଖିଥିବା ଦରକାର। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ କହୁଛି? The construction of 1300 houses under the Indian Housing Project has been formally launched in which country? ବଢ଼ିଆ କଥା ପଡ଼ିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଇଣ୍ଡିଆନ୍ ହାଉସିଂ ପ୍ରୋଜେକ୍ଟ ଅଧୀନରେ 1300 ଘର ନିର୍ମାଣ ପାଇଁ କେଉଁ ଦେଶରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି? ଇଏ ଆପଣଙ୍କର ଅଲରେଡ଼ି ଡିକ୍ଲେୟାର୍ଡ ହେଇଯାଇଛି। ବାକି କେଉଁ ଦେଶରେ ହୋଇଛି? ଇଏ କଲମ୍ବୋରେ ହେଇଛି ପିଲାମାନେ। କଲମ୍ବୋ that means ଆପଣଙ୍କ ଶ୍ରୀଲଙ୍କାର ରାଜଧାନୀ। Everyone know about there. Colombo ହେଉଛି ଶ୍ରୀଲଙ୍କାର ରାଜଧାନୀ। ଆଉ ଜୟବର୍ଦ୍ଧନେ ମଧ୍ୟ, ଜୟବର୍ଦ୍ଧନ କୋଟେ, ନିଶ୍ଚିତ ତା ବିଷୟରେ ଜାଣିଥିବା ଦରକାର। ତ ଶ୍ରୀଲଙ୍କାରେ ଆମର ଯେଉଁ High Commissioner of India from India to Sri Lanka ଯିଏ ଅଛନ୍ତି, ଭାରତରୁ ଯିଏ ଶ୍ରୀଲଙ୍କା ପାଇଁ ହାଇ କମିଶନର ଅଛନ୍ତି ସନ୍ତୋଷ ଝା, ତାଙ୍କ ସହିତ ଜଏଣ୍ଟ ପ୍ରେସିଡେଣ୍ଟ ଆପଣଙ୍କର ଶ୍ରୀଲଙ୍କାର ଯେଉଁ ପ୍ରେସିଡେଣ୍ଟ ରହିଛନ୍ତି ରାନିଲ, ସିଏ ତାଙ୍କ ମଧ୍ୟରେ ତାଙ୍କର କ'ଣ ହେଇଛି ନା ଏଇ ଚୁକ୍ତି ହେଇସାରିଛି, ଯେଉଁଠି ଆପଣ 1300 ହାଉସ୍ ପ୍ରୋଜେକ୍ଟ ଆପଣ କନଷ୍ଟ୍ରକ୍ସନ୍ ହେବା ପାଇଁ ସେଠି ପ୍ରୋଜେକ୍ଟକୁ ଆପଣଙ୍କର ଯେଉଁଟାକି ହରିଝଣ୍ଡି ଦେଇ ଦିଆଯାଇଛି, ବ୍ଲୁ ଆପଣ ଗ୍ରୀନ୍ ଫ୍ଲାଗ୍ ଦେଇ ଦିଆଯାଇଛି। ନିଶ୍ଚିତ ଭାବରେ ଏକଥା ଜାଣିଥିବା ଦରକାର ସମସ୍ତେ। ତା ସହିତ ଆପଣ ଯଦି କ୍ୟାପିଟାଲ କଥା ମୁଁ କହିଦେଲି, କଲମ୍ବୋ ଆପଣଙ୍କର ଶ୍ରୀଲଙ୍କା କ୍ୟାପିଟାଲ, ଆଉ ତା ସହିତ ଶ୍ରୀ ଜୟବର୍ଦ୍ଧନେପୁରା କୋଟେ, ସେଇଟା ହେଉଛି ଆପଣଙ୍କ କ୍ୟାପିଟାଲ ରହିଛି। Currency Sri Lankan rupee, official language Sinhala ଆଉ ତାମିଲ ସେଠି ଆପଣଙ୍କର ଭାଷା କୁହାଯାଇଥାଏ। ତା ସହିତ ପ୍ରେସିଡେଣ୍ଟ ହେଇଗଲେ ପିଲାମାନେ ରାନିଲ, ଯେଉଁଟାକି ଆପଣଙ୍କ ଏଇ ନାମ ମୁଁ ପଢ଼ିପାରିବିନି, ଆପଣ ଦେଖିନେବେ। ଠିକ୍ ଅଛି। ପ୍ରାଇମ୍ ମିନିଷ୍ଟର ଦିନେଶ ଗୁନାବର୍ଦ୍ଧନା, ଆପଣଙ୍କର ହେଉଛି ଦିନେଶ ଗୁନାବର୍ଦ୍ଧନା ପ୍ରାଇମ୍ ମିନିଷ୍ଟର ସେଠିକାର ଅଛନ୍ତି ଶ୍ରୀଲଙ୍କାର। ଏ ବିଷୟରେ ଆପଣ ନିଶ୍ଚିତ ଅବଗତ ରହିଥିବା ଦରକାର। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଶିଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ? ଇଏ ଓଡ଼ିଶା କଥା କହୁଛି, ତାହେଲେ ଇମ୍ପୋର୍ଟାଣ୍ଟ ହିଁ ରହିବ। Who has inaugurated India's first Skill India Centre? ଭାରତର ପ୍ରଥମ, କିନ୍ତୁ ଆମ ଓଡ଼ିଶାରେ ହିଁ ଆପଣଙ୍କର ୟାକୁ ଇନାଗୁରେଟ୍ ହେଇଛି। ଆଉ ତାକୁ କିଏ ଇନାଗୁରେଟ୍ କରିଛନ୍ତି? Skill India Centre in Sambalpur, Odisha. ଓଡ଼ିଶାର ସମ୍ବଲପୁରରେ ୟାକୁ ଇନାଗୁରେସନ୍ ହେଇଛି। ତ ଓଡ଼ିଶାର ସମ୍ବଲପୁରରେ ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। କିଏ ଉଦ୍ଘାଟନ କରିଛନ୍ତି? ଆମର ଏବେ ଯେଉଁ କରେଣ୍ଟ ମିନିଷ୍ଟର ଅଛନ୍ତି, ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସିଏ କିଏ ପିଲାମାନେ? ଆମର ଏଜୁକେସନ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ ଏଣ୍ଟରପ୍ରିନରସିପ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ୟାକୁ ଉଦ୍ଘାଟନ କରିଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଇଏ ଧର୍ମେନ୍ଦ୍ର ପ୍ରଧାନ ଯିଏକି India's first Skill India Centre is inaugurated at Sambalpur, Odisha. ନିଶ୍ଚିତ ଭାବରେ ମନେ ରଖିଥିବେ, ଯେଉଁଥିରେ ଆପଣମାନଙ୍କର Skill Development, Ministry of Skill Development and ଏଣ୍ଟରପ୍ରିନରସିପ୍ରୁ କ'ଣ ଥିଲେ ଆପଣ ଶ୍ରୀ ଅତୁଲ କୁମାର ତିୱାରୀ, ଯେଉଁକି ସିଇଓ ଅଫ୍ ଏନ୍ଏସ୍ଡିସି, ଆଉ ତା ସହିତ ଇଣ୍ଟରନ୍ୟାସନାଲ ଯେଉଁଟାକି ଶ୍ରୀ ବେଦ ମଣି ତିୱାରୀ ମଧ୍ୟ ସେଥିରେ ଆପଣଙ୍କର ପ୍ରେଜେଣ୍ଟ ରହିଥିଲେ। ଏ ସମସ୍ତ ବିଷୟ ଆପଣଙ୍କର ଜାଣିଥିବା ଦରକାର, ଯେଉଁଟାକି କଣ୍ଟ୍ରିର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ସମ୍ବଲପୁର ଓଡ଼ିଶାରେ ହିଁ ପ୍ରତିଷ୍ଠା ହେଲା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ରହିବ। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଷ୍ଟାର ମାର୍କ କ୍ୱେଶ୍ଚନ୍ ପିଲାମାନେ। ଏ କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ପଚାରିବ ହିଁ ପଚାରିବ ଯେ କ'ଣ ପାଇଁ ପଚାରିବ ଦେଖିବା ଏ ବିଷୟରେ। Who will be honoured with the prestigious ଘନଶ୍ୟାମ ଦାସ ବିର୍ଲା ଆୱାର୍ଡ଼। ଆପଣଙ୍କର କ'ଣ କହିଲା ପିଲାମାନେ? ଆପଣଙ୍କର ଏଠି କହୁଛି, ସମ୍ମାନଜନକ ଘନଶ୍ୟାମ ଦାସ ବିର୍ଲା ପୁରସ୍କାର ସହିତ କିଏ ସମ୍ମାନିତ ହେବେ? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ ଯେ ଆଦିତି ସେନ ଦେ। ଆପଣଙ୍କର ଆଦିତି ସେନ ଦେ, ଆପଣଙ୍କ ସି ହେଇଯିବ ଉତ୍ତର, ଯିଏକି ଏହି ପୁରସ୍କାର ସହିତ ଆପଣଙ୍କର ଜଡ଼ିତ ରହିବେ। ଏହି ପୁରସ୍କାର ତାଙ୍କୁ ମିଳିଯିବ ଘନଶ୍ୟାମ ଦାସ ବିର୍ଲା ଆୱାର୍ଡ଼। ନିଶ୍ଚିତ ଭାବରେ ଆପଣଙ୍କର ସାଇଣ୍ଟିଫିକ୍ ଫିଜିକ୍ସ ସାଇଣ୍ଟିଷ୍ଟ ଯିଏକି ଆପଣଙ୍କର ରହିଛନ୍ତି ଆଦିତି ସେନ ଦେଙ୍କୁ ଅନର କରାଯିବ ପ୍ରେଷ୍ଟିଜିୟସ୍ ଘନଶ୍ୟାମ ଦାସ ବିର୍ଲା ଆୱାର୍ଡ଼। ଆଉ ତା ସହିତ ୟାଙ୍କ ପୂର୍ବରୁ ତାଙ୍କ ସହିତ ଜଡ଼ିତ କିଛି ପୁରସ୍କାର ଅଛି, ତା ବିଷୟରେ ଜାଣିଯିବା। ସିଏ ହେଉଛନ୍ତି 2023ରେ ଜିଡି ବିର୍ଲା ଆୱାର୍ଡ଼ ସହିତ ଜଡ଼ିତ ଥିଲେ। ଜିଡି ବିର୍ଲା ଆୱାର୍ଡ଼ 2023ରେ ତାଙ୍କୁ ଅଲରେଡ଼ି ମିଳିସାରିଛି। ତାଙ୍କ ସହିତ ସିଏ ହେଉଛନ୍ତି ଫାଷ୍ଟ ନନ୍ ମେଲ୍ ସାଇଣ୍ଟିଷ୍ଟ ହେଇଯିବେ। Non male scientist, that female scientist ଅଛନ୍ତି ସିଏ, ଯାହାକୁ ଯିଏକି ଏହି ସମସ୍ତ ଜିନିଷ, ଦୁଇଟା ଜିନିଷ ପାଇସାରିଛନ୍ତି। ଜିଡି ବିର୍ଲା ଆୱାର୍ଡ଼ ପାଇଥିଲେ, ତାଙ୍କ ସହିତ ଆପଣଙ୍କର ଯେଉଁଟାକି ଫିଜିକ୍ସରେ ଭଟନାଗର ଆୱାର୍ଡ଼, ଆପଣଙ୍କ 2018ରେ ଭଟନାଗର ଆୱାର୍ଡ଼ ମିଳିଯାଇଥିଲା ମଧ୍ୟ ତାଙ୍କୁ। ଠିକ୍ ଅଛି ପିଲାମାନେ? ତ ଜିଡି ବିର୍ଲା ଆୱାର୍ଡ଼, ଭଟନାଗର ଆୱାର୍ଡ଼, ଏବେ ଘନଶ୍ୟାମ ଦାସ ବିର୍ଲା ଆୱାର୍ଡ଼। ନିଶ୍ଚିତ ଭାବରେ ତାଙ୍କର ପ୍ରାଉଡ୍ ମୋମେଣ୍ଟ ଏବଂ ଓନ୍ଲି ଫିମେଲ୍ ହେଇଯିବେ, ଓନ୍ଲି ଫିମେଲ୍, ଫାଷ୍ଟ ଫିମେଲ୍ ହେଇଯିବେ ଯିଏକି ଏଇଭଳି ଆପଣଙ୍କର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେଣୁକରି ଇମ୍ପୋର୍ଟାଣ୍ଟ ସେଇଥିପାଇଁ ରହିବ ଆଦିତି ସେନ ଦେ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। Who has been awarded France highest civilian honor, Chevalier de la Légion d'honneur? ଆପଣ କ'ଣ କହିଲା ପିଲାମାନେ? ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନରେ କାହାକୁ ପୁରସ୍କୃତ କରାଯିବ, ଯାହାର ପୁରସ୍କାର ନାମ ହେଲା Chevalier de la Légion d'honneur? ଠିକ୍ ଅଛି ପିଲାମାନେ, ସିଏ ହେଇଛି ପିଲାମାନେ ଫଟୋ ଦେଖି ଜାଣିସାରିଥିବେ ଶଶି ଥରୁର, ଯିଏକି ଆମର ଇଣ୍ଡିଆର ନୋଟେଡ୍ ପୋଏଟର ଏବଂ କଂଗ୍ରେସର ଏମ୍ପି ରହିସାରିଛନ୍ତି। ଆଉ ଆଗରୁ ମଧ୍ୟ ଇଏ ପୂର୍ବତନ ମିନିଷ୍ଟର, ୟୁନିୟନ ମିନିଷ୍ଟର ମଧ୍ୟ ରହିସାରିଛନ୍ତି। ତାଙ୍କୁ ମିଳିଯିବ କ'ଣ ପିଲାମାନେ? ଇଏ ତିରୁଅନନ୍ତପୁରମରୁ ଏମ୍ପି ରହିଛନ୍ତି, ତାଙ୍କର ବହୁତ ଗୁଡ଼ା ବୁକ୍ ମଧ୍ୟ ରହିଛି। ଠିକ୍ ଅଛି ପିଲାମାନେ, ତ ତାଙ୍କୁ ମିଳିଯାଉଛି ଚେଭେଲିୟର ଡି ଲେଜିୟନ୍ ଅନର। ତ ଇଏ ଯେଉଁ ଅନର ଦିଆଯିବ, ଅଗଷ୍ଟ 2022ରେ ଆପଣମାନଙ୍କର ୟାକୁ ଡିକ୍ଲେୟାର ହେଇଥିଲା ଏ ଅନର ଦେବା ପାଇଁ, କିନ୍ତୁ 2024ରେ ଆପଣମାନଙ୍କର ତାଙ୍କୁ କନଫର୍ମ କରାଯାଉଛି। ନିଶ୍ଚିତ ଭାବରେ ବହୁତ ଡିଲେ ହେଇଗଲାଣି, ତ ଏତେ ଦିନ ପରେ ତାଙ୍କୁ ଆୱାର୍ଡେଡ଼ କରାଯାଉଛି ଏ ଆୱାର୍ଡ଼ରେ। ନିଶ୍ଚିତ ଭାବରେ ମନେ ରଖିଥିବେ, this is the important question. ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ ଗୋଟେ କଥା ଆସିଲା ଏଠି, ଇମ୍ପୋର୍ଟାଣ୍ଟ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି। ଏ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ ଯେ who captures the under water photographer of the year 2024 award? ଆପଣମାନଙ୍କର 2024 ପାଇଁ ଅଣ୍ଡର ୱାଟର ଫଟୋଗ୍ରାଫରର ପୁରସ୍କାରରେ କିଏ ହେଉଛି ପୁରସ୍କୃତ ହେବେ? ତାଙ୍କ ନାମ କ'ଣ ପିଲାମାନେ? ନିଶ୍ଚିତ ଭାବରେ ଯେ ଫଟୋ ଦେଖିବେ ଯେତେବେଳେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ ହେବେ। ଯେତେବେଳେ ଅଣ୍ଡର ୱାଟର ସମୁଦ୍ର ତଳରେ ଯାଇ, ତାର ସମୁଦ୍ର ତଳଭୂମିରେ ଯାଇ କ'ଣ ହେଇଛି ନା ସେ ଫଟୋ ନେଇଛନ୍ତି। ସେ ଫଟୋଟା ପୁଣି କାହାର ପିଲାମାନେ? ଯେଉଁ ବ୍ଲୁ ହ୍ୱେଲ୍ କହୁଛୁ ଆମେ, ବ୍ଲୁ ହ୍ୱେଲ୍ର ଅଂଶାବଶେଷ, ଯେଉଁ ଭଗ୍ନାବଶେଷ ବା ତାର ଯେଉଁଟାକି କଙ୍କାଳ କହିପାରନ୍ତି। ଠିକ୍ ଅଛି ପିଲାମାନେ, ତାର ସ୍କେଲିଟେନ୍ର ଫଟୋ ନେଇଛନ୍ତି। ତାଙ୍କୁ ମିଳିଯାଇଛି ପିଲାମାନେ କ'ଣ under water photographer of the year 2024 award. ଆଉ ତାଙ୍କ ନାମ କ'ଣ ପିଲାମାନେ? ଏଇଟା ବି ଜାଣିଥିବେ, ସ୍ୱେଡେସ୍, ଆପଣ ସ୍ୱିଡେନର ଆପଣଙ୍କର ଫଟୋଗ୍ରାଫର ଆଲେକ୍ସ ଡାଉସନ୍। ନିଶ୍ଚିତ ଭାବରେ ମନେ ରଖିଥିବେ, ଆଲେକ୍ସ ଡାଉସନ୍ ତାଙ୍କ ନାମ, ଆଲେକ୍ସ ଡାଉସନ୍। ଇଏ ହେଇଯିବ ଉତ୍ତର। ତାଙ୍କୁ ମିଳିଗଲା under water photographer of the year 2024 award. ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? Which country becomes 190th country to join International Solar Alliance? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ, କାହିଁକି ନା ଅନ୍ତର୍ଜାତୀୟ ସ୍ତରରେ ଇଏ 119ତମ ଦେଶ ହେଇଯିବ ଯିଏକି ଆପଣମାନଙ୍କର ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସେସ୍ ସହିତ ଯୋଡ଼ି ରହିବ। ଇଏ ଆପଣଙ୍କର କେଉଁ ଦେଶ ହେଇଯିବ? ମାଲ୍ଟା ହେଇଯାଉଛି ପିଲାମାନେ। ମାଲ୍ଟା ଗୋଟେ ଛୋଟ ଦ୍ୱୀପଟା ପିଲାମାନେ ଆପଣଙ୍କର। ଇଏ ମାଲ୍ଟା ହେଉଛି ଆପଣଙ୍କର ଛୋଟ ଦ୍ୱୀପ ଗୋଟେ ସାଉଦର୍ନ ୟୁରୋପର। ଇଏ ହେଉଛି ଗୋଟେ ଦେଶ। ନିଶ୍ଚିତ ଭାବରେ ମନେ ରଖିଥିବେ, ୟୁରୋପ କଣ୍ଟିନେଣ୍ଟରେ ଆସିଥାଏ ଇଏ, ୟୁରୋପ କଣ୍ଟିନେଣ୍ଟ ଆସିଥାଏ ମାଲ୍ଟା, ଯାହାର କ୍ୟାପିଟାଲ ହେଉଛି ପିଲାମାନେ ବାଲେଟା। ମାଲ୍ଟା ହେଉଛି ତା ଦେଶ ନାମ, ବାଲେଟା ହେଉଛି କ୍ୟାପିଟାଲ। ଅଫିସିଆଲ ଲାଙ୍ଗୁଏଜ ହେଉଛି ମାଲ୍ଟିଜ୍ ସାଇନ୍ ଲାଙ୍ଗୁଏଜ ଏବଂ ଇଂଲିଶ, ଏ ସମସ୍ତ ଲାଙ୍ଗୁଏଜ ସେଠି ଆପଣଙ୍କର କୁହାଯାଇଥାଏ। ଏ ସମସ୍ତ ଜିନିଷ ଜାଣିଥିବା ଦରକାର, କାହିଁକିନା କୋଶ୍ଚିନ୍ ପରୀକ୍ଷାରେ ପଚାରିଦିଅ ମାଲ୍ଟା, ଆପଣ ଦେଶ ନାମ ଶୁଣିନଥିବେ। ମୁଁ ବି କେବେ ଶୁଣିନଥିଲି, ଏବେ ହିଁ ରିସେଣ୍ଟଲି ଶୁଣିଲି। ତ ମାଲ୍ଟା ଯିଏକି ଆଇଏସ୍ଏ ସହିତ ଯୋଡ଼ିଗଲା। ଆଇଏସ୍ଏ ମିନ୍ସ ଆପଣଙ୍କ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସେସ୍। ୟାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, କରେଣ୍ଟ ପ୍ରେସିଡେଣ୍ଟ ଆର୍ କେ ସିଂ ରହିଛନ୍ତି। ଫାଉଣ୍ଡର କିଏ ପିଲାମାନେ? ନରେନ୍ଦ୍ର ମୋଦି, ଆମର current Prime Minister Narendra Modi ଏବଂ ଫ୍ରାଙ୍କୋଇସ୍ ହଲେଣ୍ଡ। ଏ ଦୁଇ ଜଣ ମିଳିତ ଭାବରେ ଏହି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଗଠନ କରିଥିଲେ। କେବେ? 30 ନଭେମ୍ବର 2015ରେ। 30 ନଭେମ୍ବର 2015ରେ ଗଠନ ହେଇଥିଲା। ଏହାର ହେଡ଼କ୍ୱାର୍ଟର ଆପଣଙ୍କ ହରିୟାଣା ଗୁରୁଗ୍ରାମର ଭାରତରେ ପାଇବେ। ଭାରତର ହରିୟାଣା ରାଜ୍ୟର ଗୁରୁଗ୍ରାମରେ ପାଇବେ ଏହାର ହେଡ଼କ୍ୱାର୍ଟର ଆଇଏସ୍ଏର। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୁହେଁ କି ନାହିଁ ପିଲାମାନେ? ତ ଇଏ ହେଇଗଲା ଆପଣମାନଙ୍କର ଯେଉଁଟାକି ଆଇଏସ୍ଏ କଥା, 119ତମ କଣ୍ଟ୍ରି ଯିଏକି ମାଲ୍ଟା ଯୋଡ଼ିଗଲା। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଶିଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ କହିଲା? Who has won the best actor Dadasaheb Phalke International Film Festival Award DDPIFF 2024? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶ୍ରେଷ୍ଠ ଅଭିନେତା ଦାଦା ସାହେବ ଫାଲକେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ କାହାକୁ ଦିଆଗଲା 2024 ପାଇଁ? କାହାକୁ ପୁରସ୍କାର ଦିଆଯାଇଛି ପିଲାମାନେ? ଯବାନ ମୁଭିର ଯେଉଁ କି ଲିଡ଼ିଂ ଆକ୍ଟର ଥିଲେ କିଏ? ଶାହରୁଖ ଖାନ। ଶାହରୁଖ ଖାନକୁ ଏଇ ଆୱାର୍ଡ଼ ଦିଆଗଲା। ନିଶ୍ଚିତ ଭାବରେ ମନେ ରଖିଥିବେ ଶାହରୁଖ ଖାନ। ଦାଦା ସାହେବ ଫାଲକେ ଆୱାର୍ଡ଼ କଥା କହିଲେ ଆମେ ତ ୟାର ଏଷ୍ଟାବ୍ଲିଶ 1969 ମସିହାରେ ହେଇଥିଲା। ଇଏ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ କ୍ୟାଟେଗୋରୀରେ ଆସିଥାଏ ଏବଂ 1969ରେ ହିଁ ପ୍ରଥମ କ୍ୟାଟେଗୋରାଇଜ୍ ହୋଇଥିଲା, ଫାଷ୍ଟ ଆୱାର୍ଡେଡ୍ ହେଇଥିଲା। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ନୁହେଁ କି ପିଲାମାନେ? ତ ଶାହରୁଖ ଖାନ ଜିତିଗଲେ ବେଷ୍ଟ ଆକ୍ଟରରେ। ତା ସହିତ ବେଷ୍ଟ ଫିମେଲ୍ ଆକ୍ଟରରେ ଆପଣଙ୍କର କିଏ ଜିତିଲେ, ଆପଣ ନେଗେଟିଭ୍ ରୋଲ୍ରେ କିଏ ଜିତିଲେ, ସମସ୍ତ ବିଷୟ ଦେଖିଦେବା ଟିକେ। ୟା ବିଷୟରେ ମୁଁ ଡିଟେଲ୍ସ ଦେଇଦେଇଛି, କିଛି ଅସୁବିଧା ହେବନି। ଆପଣ ପିଡିଏଫ୍ରେ ଏ ସମସ୍ତ ଜିନିଷ ପାଇଯିବେ। ଠିକ୍ ଅଛି। ଇଏ ରହିଲା ଦେଖନ୍ତୁ, ବେଷ୍ଟ ଆକ୍ଟର ଆପଣ ଶାହରୁଖ ଖାନ ପାଇଯିବେ ଯବାନ ମୁଭି ପାଇଁ। ବେଷ୍ଟ ଆକ୍ଟର କ୍ରିଟିକ୍ସରେ ଭିକି କୌଶଲ ସାମ୍ ବାହାଦୁର ପାଇଁ। ବେଷ୍ଟ ଆକ୍ଟର୍ସ ଆକ୍ଟ୍ରେସରେ ନୟନତାରା ଯବାନ ପାଇଁ ଏବଂ ବେଷ୍ଟ ଆକ୍ଟ୍ରେସରେ ହେଉଛି କ୍ରିଟିକ୍ସରେ ରାନୀ ମୁଖାର୍ଜୀ, ଯିଏକି ମିସେସ୍ ରାନୀ ଚାଟାର୍ଜୀ ଏବଂ ନରୱେ ଭର୍ସେସ୍ ନରୱେ ମୁଭି ପାଇଁ। ନିଶ୍ଚିତ ଭାବରେ ସମସ୍ତ ଜିନିଷ ରହିବ। ବେଷ୍ଟ ଡାଇରେକ୍ଟର ସନ୍ଦୀପ ରେଡ୍ଡି ୱାଙ୍ଗା, ଯିଏ ଆନିମଲ ମୁଭି ପାଇଁ। ତାପରେ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଅନିରୁଦ୍ଧ ରବିଚନ୍ଦର ଏବଂ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ମେଲ୍ରେ ବରୁଣ ଜୈନ। ସେଇଭଳି ଆପଣମାନଙ୍କର best actor in negative role ଯିଏକି ବବି ଦିଓଲ ଆନିମଲ ମୁଭିରେ ପାଇଁ ରହିଯିବେ। ଏ ସମସ୍ତ ଆପଣଙ୍କର ଟୋଟାଲ ଡିଟେଲ୍ସ ରହିଛି ଏଠି, ଆପଣ ୟାକୁ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଯାହାକୁ ଆପଣଙ୍କ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ଇଏ ଥିଲା ଆଜିକାର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 22 ଯାହା ଆପଣଙ୍କ ଫେବୃଆରୀର। ତେଣୁ ଆଶା କରୁଥିବେ ସମସ୍ତଙ୍କୁ ତ କ୍ୱେଶ୍ଚନ୍ ସେସନ୍ ଭଲ ଲାଗିଥିବ। ତେଣୁକରି କ୍ଲାସ୍କୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ ସେସନ୍ ସହିତ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ ଏବଂ ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ ପିଲାମାନେ। ବହୁତ ବହୁତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।